ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଆପଣମାନେ ନିଶ୍ଚିତ ଦେଖୁଥିବେ, ମାଲକାନଗିରିରୁ ଆରମ୍ଭ ହୋଇଥିବା ଯେଉଁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ତାହା ଯାଜପୁରରେ ସମ୍ପନ୍ନ ହୋଇଛି ଏବଂ ଅନେକ ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ତା ସହିତ 5T ମାଧ୍ୟମରେ ସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରାଯାଉଛି ଏବଂ ଉତ୍ତମ ଶିକ୍ଷା ସହିତ ଗୁଣାତ୍ମକ ଏବଂ ଉନ୍ନତମାନର ଶିକ୍ଷା ପାଇଁ ପ୍ରୟାସ କରାଯାଉଛି। ତେଣୁ ଆଜି କଳିଙ୍ଗ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ପ୍ରାୟ ୭୦୦୦ ପାଖାପାଖି ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦେବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମଠାରେ, ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ଆମ ସହିତ ଅଛନ୍ତି ଆଜି ନିଯୁକ୍ତି ପାଇବାକୁ ଆସିଥିବା ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଅଛନ୍ତି। ତେଣୁ ଆମେ ତାଙ୍କ ସହିତ କଥା ହେବା ଯେ ଆଜି ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି ଏବଂ ଆପଣ ଅନେକ ଦିନ ଧରି ଆଶା କରି ରହିଥିଲେ ଯେଉଁ ଓଡ଼ିଶା ଶିକ୍ଷା ବିଭାଗରେ ନିଯୁକ୍ତି ପାଇବା ପାଇଁ, ଆଉ ମୁଖ୍ୟମନ୍ତ୍ରୀ ଆପଣ ନିଯୁକ୍ତି ପତ୍ର ଦେବେ, କେମିତି ଲାଗୁଛି?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଅତି ଉତ୍ତମ ଭାବରେ ବ୍ୟବସ୍ଥା କରାଯାଇଛି କଳିଙ୍ଗ ଷ୍ଟାଡିୟମକୁ ଆଣିବା ପାଇଁ ଏବଂ ଆମେ ଯେଉଁ ନବନିଯୁକ୍ତ ଶିକ୍ଷକମାନେ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟରେ ଆମେ ନିଯୁକ୍ତି ପାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତ୍ୱରାନ୍ୱିତ ପଦକ୍ଷେପ ଦ୍ୱାରା ଆମେ ଶୀଘ୍ର ନିଯୁକ୍ତି ପାଇପାରିଛୁ ମାତ୍ର 80 ଦିନରେ। ତେଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ।
ମାତ୍ର 80 ଦିନ ଭିତରେ ନିଯୁକ୍ତି ପାଇଛନ୍ତି। ସରକାରଙ୍କର ଯେଉଁ ଶିକ୍ଷା ପ୍ରତି ଯେଉଁ ରହିଛି ଆନ୍ତରିକତା ଏବଂ ତାକୁ ଶିକ୍ଷାର ମାନ ବଢ଼ାଇବା ପାଇଁ ଯେଉଁ ଦକ୍ଷ ଶିକ୍ଷକମାନଙ୍କୁ ଆଜି ନିଯୁକ୍ତି ମିଳିଛି। ଆମ ସହିତ ଆଉ ଜଣେ ଟିଚର ଅଛନ୍ତି ଯେ ଆପଣଙ୍କର ଏଇ ଯେଉଁ ନିଯୁକ୍ତି ବ୍ୟବସ୍ଥାରେ ଆପଣଙ୍କୁ ମଧ୍ୟ ସାମିଲ କରାଯାଇଛି, ଆପଣ କେଉଁଠି ଆସିଛନ୍ତି ଆଉ କିପରି ଅନୁଭବ କରୁଛନ୍ତି?
ସାର୍, ଆମେ ଗଞ୍ଜାମ ଜିଲ୍ଲାରୁ ଆସିଛୁ ଆଉ ସାରା ଗଞ୍ଜାମରୁ ବହୁତ ଗଞ୍ଜାମ ତଥା ଆଖପାଖ ଅଞ୍ଚଳ ସାରା ଓଡ଼ିଶାର ପିଲାମାନଙ୍କ ଭିତରେ ନିରପେକ୍ଷ ନିଯୁକ୍ତି ମିଳିଛି। ଆଉ ଆଶା କରୁଛୁ ନବୀନ ପଟ୍ଟନାୟକଙ୍କର ଏହି ପଦକ୍ଷେପ ଛାତ୍ର ସମାଜକୁ ବହୁତ ଆଗକୁ ନେବ।
ଆମ ସହିତ ପ୍ରାୟ 30ଟା ଜିଲ୍ଲାରୁ ଅନେକ ଶିକ୍ଷକ ଯେଉଁମାନେ ଆଜି ନିଯୁକ୍ତି ପାଇବା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ମ୍ୟାଡ଼ାମ୍, ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା।
ଆଉ କେମିତି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ଆପଣ ନିଯୁକ୍ତି ପତ୍ର ଦେବେ, କ'ଣ?
ବହୁତ ଖୁସି ଲାଗୁଛି।
କେତେ ଦିନର ପ୍ରୟାସ ପରେ ଆପଣ ପାଇଛନ୍ତି?
2-3 ମାସ ପ୍ରୟାସ ପରେ ଆମେ।
ମ୍ୟାଡ଼ାମ୍, ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
ଆମେ ବି ଗଞ୍ଜାମ ଜିଲ୍ଲାରୁ ଆସିଛୁ।
ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏହି ପ୍ରୟାସ ବିଷୟରେ କ'ଣ କହିବେ?
ଇଏ ଗୋଟେ ବହୁତ ଭଲ ପ୍ରୟାସ ଏବଂ ଏମାନେ ଆମମାନଙ୍କ ଦ୍ୱାରା ପିଲାମାନେ ବହୁତ ଶିକ୍ଷିତ ହୋଇପାରିବେ ଆଉ ସେମାନଙ୍କୁ ଶିକ୍ଷିତ କରିବା ହିଁ ଆମର ଲକ୍ଷ୍ୟ। ସରକାରଙ୍କର ଏ ପ୍ରୟାସକୁ ଆମେ ବହୁତ ପ୍ରଶଂସା କରୁଛୁ।
ସବୁ ବର୍ଗକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆମ ସହିତ ଜଣେ ଅଛନ୍ତି, ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି ଆଜ୍ଞା?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି।
ଆଉ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଆପଣମାନଙ୍କୁ ସାମିଲ କରାଗଲା, ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ଦେବେ, କେମିତି ଲାଗୁଛି ଆଉ କିପରି ଲାଗୁଛି ଯେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେଇପାରିବ ଏଇ ପ୍ରୟାସ ଦ୍ୱାରା?
ବହୁତ ଖୁସି ଲାଗୁଛି ଯେ ଆମେ ଆଜି ଆସିଛୁ ଏଠି।
କିପରି ଲାଗୁଛି ଆପଣଙ୍କୁ ଏଇ ଯେଉଁ ନିଯୁକ୍ତି ମାଧ୍ୟମରେ, କେଉଁ ଜିଲ୍ଲାରୁ ଆସିଛନ୍ତି ଏବଂ ଅନୁଭୂତି?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ବହୁତ ଭଲ ଲାଗୁଛି, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ନବୀନ ପଟ୍ଟନାୟକ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଇନିସିଆଲ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଯାହାଦ୍ୱାରା ଆମର ଶିକ୍ଷାର ବ୍ୟବସ୍ଥା ଯେଉଁ ତଳକୁ ଯାଇଛି, ଯାହାଦ୍ୱାରା ଡେଭଲପମେଣ୍ଟ ବି ଶିକ୍ଷା ବ୍ୟବସ୍ଥା ହେଇପାରିବ।
ଆକ୍ଚୁଆଲି ମୁଁ ଅଲରେଡ଼ି ଏମାନଙ୍କର ଗାଇଡ଼ ଟିଚର୍ ହେଇକି ଆସିଛି ଆଉ ବହୁତ ବର୍ଷ ପରେ ଏଇଟା ଗୋଟେ ଏତେ ବଢ଼ିଆ ପଦକ୍ଷେପ ଯେ ଟ୍ରାନ୍ସଫର୍ମେସନ୍ ଚାଲିଛି ସ୍କୁଲ ଗୁଡ଼ାକର, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଆଉ ସବୁଥିରୁ ବେଶୀ ଖୁସି ଲାଗୁଛି ଯେ ଆମେ ବହୁତ ମାନେ ଟିଚର୍ ଆମର ବହୁତ ଅଭାବ ଥିଲା, ଯେଉଁଟାକି ଏବେ ଆମର ପ୍ରତ୍ୟେକ ସ୍କୁଲରେ ପୂରଣ ହେବାକୁ ଯାଉଛି ଏବଂ ଯେଉଁଟା ଆମର ନିତ୍ୟାନ୍ତ ଆବଶ୍ୟକ। ଆଉ ଏତେ ସୁନ୍ଦର ଭାବେ ସବୁ ଜିନିଷ ହେଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ତ ଯାହା ମ୍ୟାଡ଼ାମ୍ କହିଲେ, ଶିକ୍ଷକ ମରୁଡ଼ି ତ ସବୁ ସ୍ଥାନରେ ଲାଗି ରହିଥିଲା ବେଲେ ଯେଉଁ ୟଙ୍ଗ ଏନର୍ଜେଟିକ୍ ଆମେ ଯେଉଁ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ପାଇଛୁଁ, ସେମାନଙ୍କୁ ଗୋଟେ ଭଲ୍ ଟିଚର୍ ହେଇକରି ଗାଇଡ଼ କରିବା ଆମ ସିନିୟର ଟିଚର୍ମାନଙ୍କୁ ବି ଗୋଟେ ସୁଯୋଗ ମିଳୁଛି, ଯେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ନ୍ୟୁ ଟିଚର୍ସ ମାନଙ୍କର ବି ସେ କାମ କରିବାର ଗୋଟିଏ ଇଚ୍ଛା ରହୁଛି।
ଖୁସିର କଥା ହେଲା ଯେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଇଛନ୍ତି, ସେମାନେ ଏକଦମ ବଛା ବଛା ହେଇକିରି ଆସିଛନ୍ତି। ତେଣୁ ସବୁ ଆମେ ଆଶା କରୁଛୁ, ସେମାନଙ୍କ ଠାରୁ ଆମର ବହୁତ ଆଶା ଅଛି ଯେ ଏମାନେ ଆମର ଏକଦମ ବଛା ବଛା ଶିକ୍ଷକ ସବୁ ଯୋଗ ଦେଇଛନ୍ତି। ତେଣୁ ଆମର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏମାନେ ଆମର ବହୁତ ଉନ୍ନତି ଆଣିବେ।
ଆମେ ଗଞ୍ଜାମ ଜିଲ୍ଲାରୁ ଆସିଛୁ। ଆଜି ନିଯୁକ୍ତି ପ୍ରକ୍ରିୟାରେ ଆମେ ବହୁତ ଖୁସି ଅଛୁ। 5T ଦ୍ୱାରା, ଟ୍ରାନ୍ସପେରେନ୍ସି ଦ୍ୱାରା ନିଶ୍ଚୟ ପରିବର୍ତ୍ତନ ହେବ। ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଯେଉଁ ନବନିଯୁକ୍ତି ଶିକ୍ଷକମାନଙ୍କ ଠାରୁ ଏବଂ ଶିକ୍ଷୟିତ୍ରୀମାନଙ୍କ ଠାରୁ ଯେ ସରକାରଙ୍କ ଏହି ପ୍ରୟାସ ବୋଧେ ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ପରିମାଣରେ ଶିକ୍ଷକକୁ ଏକାଥରେ ନିଯୁକ୍ତି ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ କଳିଙ୍ଗ ଷ୍ଟାଡିୟମରେ। ସୁରକ୍ଷା ବ୍ୟବସ୍ଥା ସହିତ କୋଭିଡ଼ ଡୋଜ୍ର 2 ଡୋଜ୍ ସାର୍ଟିଫିକେଟ୍ ସହିତ ପୁରା ବ୍ୟବସ୍ଥିତ ଭାବେ ଆଜି କାର୍ଯ୍ୟକ୍ରମ ରହିବ। ଏହା ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଅନେକ ପରିବର୍ତ୍ତନ ଘଟିବ ଏବଂ ଯେଉଁ ଶିକ୍ଷକଙ୍କର ଅଭାବ ରହିଥିଲା ତାହା ପୂରଣ ହେବ। ଏବଂ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ପୁରା ସବୁ ଶିକ୍ଷକଙ୍କୁ ଦକ୍ଷ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିଛି, ଯାହାଫଳରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଭବିଷ୍ୟତ ଏକ ନୂତନ ଭବିଷ୍ୟତର ଆରମ୍ଭ ହେବାକୁ ଯାଉଛି ବୋଲି ଅନେକ ଶିକ୍ଷକ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନ୍ ଷ୍ଟାର ଟିଭି।